ଅଭିଯୋଗ ତ ଦେଖୁଛୁ ତ ଦୁଇ ଜଣ ଅଚଳ ଦିବ୍ୟାଙ୍ଗ ଇଏରେ ଆମେ ଆଜି ସିଲେକ୍ଟେଡ଼ ହେଇ ଭିତରକୁ ଗଲୁ। ଯାହା ଗୋଟେ ସୁନ୍ଦର ପଦକ୍ଷେପ ମୁଖ୍ୟମନ୍ତ୍ରୀ ନବୀନ ମୋହନ ବାବୁ ନେଉଛନ୍ତି, ଏଥିରେ ବହୁତ ଖୁସି ମୁଁ। କ'ଣ କାମ କାହାର ହେଉଛି ନ ହେଉଛି ଅଲଗା କଥା। ମୁଁ ପ୍ରଥମ ଥର ଆସିଥିଲି, ସେ ଯେଉଁ ପ୍ରକାର ଆମକୁ ଅଭ୍ୟର୍ଥନା କଲେ ଏବଂ ଏଇଟାକୁ ପଢ଼ିଲେ, ସେ ଖୁସି ହେଲି। ନିଜେ କହିଲେ ସେ ଦୁଇଟା ବୁଢ଼ା ବୁଢ଼ୀ ଆସିଛନ୍ତି, ତାଙ୍କ ପିଲାଟାକୁ ନେଇ ଆସ। ବିଭାଗୀୟ ସଚିବ ମଧ୍ୟ ତାକୁ ସେଥିରେ ରିମାର୍କ କରି ଛାଡ଼ିଲେ, କିନ୍ତୁ ବାହାର ପଟେ ଅଲଗା ପ୍ରକାର ଅଲଗା ହେଇଗଲା।
ବାହାରେ କ'ଣ ଅଲଗା?
ତାଙ୍କର କିଏ ଗୋଟେ HR କ'ଣ ଅଛି, ସେ HR ଲେଖିଦେଲେ, କହିଲେ ସେଥିରୁ ଏଥିରୁ ଆସି ହେବନି। ଭାରତର ସମ୍ବିଧାନ 72 ଥର ଆମେଣ୍ଡମେଣ୍ଟ ହେଇପାରୁଛି, ଆଉ ତୁମର 50.1% ଇଏ ବୋଲି ତୁମେ ଯାହା କହିବ ତାହା ହେଇଯିବ? ତୁମେ କ'ଣ କାହାର ବାପର କାହାର ତୁମର ପୁଅ ନାହାନ୍ତି? ତୁମର ଏ ବୟସ ଆସିବନି? ଏମିତିକି ଆଜି ଆସିଲୁ। ଆଜି ଆସିଲା ପରେ ସେ ପାୱାର ମିନିଷ୍ଟର ଭାବରେ ପଡ଼ିଗଲେ ବର୍ଦ୍ଧନ ବାବୁ, ତାଙ୍କର ସେ ବିଶାଳ ବାବୁ ପାୱାର ସେକ୍ରେଟାରୀ ଥିଲେ। କହିଲେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସିଏ କିଏ କିଏ କିଛି ଅସୁବିଧା ନାହିଁ, ଯାଆନ୍ତୁ।
କାମ ହେଇଯିବ?
କାମ ହେବ ବୋଲି କହିଲେ, ଆଉ କ'ଣ ହେଇଯିବ ବୋଲି କହିଲେ, ଯାଆନ୍ତୁ।
କାମ ହେବନି?
ତେଣୁ ବହୁତ ଲୋକ ଆଶାବାଦୀ ହେଇକି ଆସୁଛନ୍ତି ଏବଂ ବହୁତ ଲୋକ ବହୁତ ଖୁସିରେ ଫେରୁଛନ୍ତି। ଏଇ ହେଉଛି କଥା। ଆଉ ଏମିତି ଚାଲୁ, ଏଇଟା ଚାଲୁ, 15 ଇୟର୍ସ ଚାଲୁ, ଏଇ ଏବେ ଖାଲି ନୁହଁ।
ଆଜ୍ଞା, ଯଦି ବିଜେଡି ସରକାର ଥାନ୍ତା ଆପଣଙ୍କ ଏଇ ଯୋଉ
ସିଆଡ଼ିକି ଯାଆନି, ସିଆଡ଼ିକି ଯାଆନି, ସେ ନର୍ଦ୍ଦମାକୁ ଆଡ଼ିକି ଯିବା। ନାଇଁ ନାଇଁ।
କାହିଁକି ଆପଣ?
ମୁଁ ତାର ନିଜେ ଶିକାର ହେଇଛି। ମୋର ଘର ଭାଙ୍ଗିଲା।
କିଏ ଭାଙ୍ଗିଲା?
ମୋର ଫନିରେ ଘର ଭାଙ୍ଗିଲା। ଯାହାର ଘର ନ ଭାଙ୍ଗିଛି ତାଙ୍କ ଘର ଦିଆହେଲା। ତାର ଉତ୍ତର ମିଳିବ? ଦବ ସେ କିଏ? ସେ କୁସୁମରେ କ'ଣ ବି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା? ମୁଁ ଗୋଟେ ଶୁଣୁ, ମୁଁ ଶିକ୍ଷକ, ରିଟାୟାର୍ଡ଼ ହେଡ଼ମାଷ୍ଟର, ବୁଝିଲ ଟି? ତେଣୁ ମୁଁ ରାଜନୀତି ଆଡ଼କୁ ଯିବିନି। ପାଣି ନାହିଁ ଟୋପେ ପିଇବାକୁ, ମେଘା ପ୍ରୋଜେକ୍ଟ କାମ ହେଇପାରୁନି। ତୁମେ କୋଟି କୋଟି ଟଙ୍କା କୁସୁମରେ ଖର୍ଚ୍ଚ କରିଥିଲ। ଏବେ ଗୋଟେ ହାଡ଼ ବଳଦ ଗୁଡ଼ା ହାଡ଼ ଟ୍ରକ୍ ବାହାରିଲାଣି, କେଉଁଠି ଗୋଟେ ବାହାରିଲାଣି। ତ କିଏ ଜାଣୁନଥିଲେ କ'ଣ ଇଏ ଦେଶରେ ଚାଲିଛି? କେମିତି ବଞ୍ଚିବା ଏଇ ହିନ୍ଦୁ ରାଷ୍ଟ୍ରରେ?
ଦେଖା କଲି, ମୋର କାମ ହେବ କି ନାହିଁ ଦେଖାଯାଉ। ମୁଁ ସାର୍ଙ୍କୁ ଲେଟର୍ ଦେଇକି ଆସିଛି।
କାହିଁକି କାମ ହେବନି ବୋଲି ଭାବୁଛନ୍ତି?
ନାଇଁ, ସାର୍ କହିଛନ୍ତି ହେବ ବୋଲି, ଆଶ୍ୱାସନା ଦେଇନାହାନ୍ତି। ମୋ ଲେଟର୍ଟି ସାଇନ୍ କରି ରଖିଛନ୍ତି। ମୋର ଗୋଟିଏ ଓମଫେଡ଼ ବୁଥ୍ ପାଇଁକି ଅଭିଯୋଗ ଥିଲା। ଦେଖାଯାଉ ହେଉଛି କି ନାହିଁ, ମୁଁ ବି ସନ୍ଦେହରେ ଅଛି।
ଆମର ଏଇ ଯେଉଁ ପୁରୀ।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ ପ୍ରଭାତ ନଳିନୀ ମହାନ୍ତି। ଘର ଆମର ଦତ୍ତୋଟା, ପୁରୀ। ଇଏ ମୋ ଝିଅ ପାଖରେ ମୁଁ ଆସିଛି, ଝିଅ ପାଖକୁ ଭୁବନେଶ୍ୱର।
ତ ଆଜି ଆସିଥିଲେ, ଅଭିଯୋଗ?
ଅଭିଯୋଗ କଲୁ, ଅଭିଯୋଗ ବି ଆମର ଶୁଣିଲେ। ଏଇ ଯେଉଁ ଆମର ଟେମ୍ପଲ୍ ଅଫିସରୁ ଭୂ ସମ୍ପତ୍ତି କ୍ରୟ ନାହିଁ କି, ଜଗନ୍ନାଥ ମହାପ୍ରଭୁ ବିଜୟ ଟେମ୍ପଲ୍ ଅଫିସରୁ ଭୂ ସମ୍ପତ୍ତି କରିବା ଆମେ ଦରଖାସ୍ତ କରିଥିଲୁ। ଏପର୍ଯ୍ୟନ୍ତ ସେ କାମ ହେଉନଥିଲା ବୋଲି ବୁଝିବାକୁ ଆସିଥିଲୁ। କହିଲେ ଆ ଭିତରେ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଆମେ ଦରଖାସ୍ତ ଦେଲୁଣି ଆଉ ବହୁତ ଥର ବି ଦୌଡ଼ିଲୁଣି। ଆଉ ଆମେ ଦେଖା କରିକିରି କହିଲୁ, ସେ ବି କହିଲେ ଆ ଭିତରେ ସେ କାମ କରିବାକୁ ତତ୍ପର ହେବେ।
ଆମେ ଟମାଣ୍ଡୋରେ ରହୁଛୁ 10ଟି ପରିବାର। ଆଉ ଆମେ ଏଇ ସରକାରଙ୍କୁ ଲେଖା ଦେବାକୁ ଆସିଛୁ ଯେ ଆମେ ଭଡ଼ା ଘରେ ରହୁଛୁ, କିନ୍ତୁ ଆମେ ଟିକେ ଜାଗା ପାଇଁ ସରକାରଙ୍କ ପାଖକୁ ଆସିଛୁ, ଜାଗା ଘର ପାଇଁ ଆସିଛୁ ସରକାରଙ୍କ ପାଖକୁ।
ଲାଗୁଛି ସରକାର ଦେବେ ଆପଣଙ୍କୁ?
ଆଶା ତ ଅଛି, ସମସ୍ତଙ୍କୁ ଦେଉଛନ୍ତି, ଆମକୁ ଦେବେ ବୋଲି ମୁଁ ଭାବୁଛି। ଯେ ପର୍ଯ୍ୟନ୍ତ ନ ପାଇଛୁ ସେ ପର୍ଯ୍ୟନ୍ତ କହିପାରିବୁନୁ।
ପୂର୍ବରୁ କୋଉଠି ରହୁଥିଲେ?
ଆମେ ଟମାଣ୍ଡୋରେ ରହୁଛୁ।
ମାନେ ନିଜ ଘରେ ନା ଭଡ଼ା ଘରେ ରହୁଥିଲେ?
ନାଇଁ, ଭଡ଼ା ଘରେ ରହୁଛୁ।
ଆଚ୍ଛା, ପୂର୍ବ ସରକାରକୁ ତ ଜଣେଇଥିବେ?
ହଁ, ଜଣେଇଛୁ।
କ'ଣ କଲେ?
ଜଣେଇଛୁ, କିଛି ଶୁଣି ନାହାନ୍ତି।
ବିଜେଡି ସରକାର କିଛି ଶୁଣିନି?
ନାଇଁ।
ଲାଗୁଛି ବିଜେପି ସରକାର ଶୁଣିବ?
ଆମର ତ ଆଶା ଅଛି, ଆଶା ନେଇକି ଆସିଛୁ ଯେ ଶୁଣି।
ଗୋଟେ ଥର ଦେଇକିରି ଯାଇଛୁ, କିଛି ଶୁଣାଣି ପାଇନୁ, ଆଉ ଥରେ ମଧ୍ୟ ଆସିଛୁ। ଜୟ ଜଗନ୍ନାଥ। ଆମେ ବିଜେପି ସରକାରଙ୍କୁ ଆଜି ଆହ୍ୱାନ କରୁଛୁ ଯେ ଆମର ଏଇ ଦୃଷ୍ଟିହୀନ, ବାଧିତ ଦୃଷ୍ଟିହୀନ ପିଲାମାନେ ଠିଆ ହେଇଛନ୍ତି, ଯାହା ଆମ ପିଲାମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିବା ପାଇଁ, ସାହାଯ୍ୟ ପାଇଲେ ଏମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ଯାହା ଓଳିଏ ଖାଇ ଆଉ ଓଳିଏ ଉପାସ ରହୁଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ମୁଁ ଏ ସରକାରକୁ ଅନୁରୋଧ କରିବି ଯେ ଏମାନଙ୍କୁ ଗୋଟିଏ ଗୋଟିଏ ଘର ଦିଆଯାଉ। କେତେ ବଡ଼ ବଡ଼ ଲୋକମାନେ ସରକାର ଜାଗା ମାଡ଼ି ବସିଛନ୍ତି, ସେଇ ସରକାର ଜାଗାରୁ ଏମାନଙ୍କୁ ଯଦି ଏଇ ଦୃଷ୍ଟିହୀନ ଭାଇ ଭଉଣୀକୁ ଦିଆଯାଏ, ତାହେଲେ ତାଙ୍କ ମୁହଁରେ ହସ ଫୁଟିବ। ସେ ଯେଉଁ IA BA ପାଠ ପଢ଼ିଛନ୍ତି, ସେ ଆଜି ମାନେ କିପରି ଆମେ ପାଠ ପଢ଼ିଛୁ, ଚାକିରି ପାଇନୁ, ସେଥିରେ ଭାଙ୍ଗି ନ ଯାଇକିରି ଆଜି ସେ ସରକାରକୁ ସେ ଧନ୍ୟବାଦ ଦେବେ। ଯାହା ହଉ ଆମେ ଆସିଲୁ, ଆମ ଧନ୍ୟ କେମିତି ହେଇଯାଉ, ଏଥିପାଇଁ ଆମେ ଦାବି ନେଇକି ଆସିଛୁ। ଆଉ ଥରେ ଆସିଥିଲୁ, କାରଣ ଶୁଣାଣି ହେଇନି, ମେସେଜ ଯାଇନି, ସେଇ ଦୁଃଖରେ ଆମେ ଅଟୋ କରିକିରି ଆଜି ଆସିଛୁ। ପିଲାମାନଙ୍କୁ କିଛି ଆମର ଟମାଟୋରେ ଯେଉଁ ପିଲାମାନେ ରହିଛନ୍ତି, ସେଇମାନଙ୍କର ଶୁଣାଣି କେମିତି ହଉ, ସେମାନଙ୍କ କଥା ବିଚାରକୁ ଯାଉ।